ଭାବିଥିଲୁ ନୂଆ ବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବୁ, କିନ୍ତୁ ହେଇପାରିନଥିଲା। ତାର କିଛି ଦିନ ପରେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ଦିଲ୍ଲୀର ହଜଖସଠାରେ। ଆଉ ସେତେବେଳକୁ ପଡ଼ିଯାଇଥିଲା ପହଡ଼, କାହିଁକିନା ଭଗବାନଙ୍କୁ ପ୍ରସାଦ ଲଗାଯାଉଥିଲା। ତାପରେ କିଛି ସମୟ ପରେ ପହଡ଼ ଖୋଲିଲା ଆଉ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଦର୍ଶନ କରିଥିଲୁ। ଦର୍ଶନ କରିସାରିବା ପରେ ମା ତାରିଣୀଙ୍କ ଦର୍ଶନ କରିଥିଲୁ। ତା ସହିତ ମା ଲକ୍ଷ୍ମୀ, ମା ବିରଜା, ପ୍ରଭୁ ଗଣେଶ ଆଉ ଶିବଙ୍କ ଦର୍ଶନ ସାରି ଆମେ ଆସିଥିଲୁ ପ୍ରସାଦ ଖାଇବା ପାଇଁ, ଯେଉଁଟାକି ଜଗନ୍ନାଥ ମନ୍ଦିରର ଠିକ୍ ତଳ ଗ୍ରାଉଣ୍ଡରେ ଅଛି। ଆଉ ସେତେବେଳକୁ ଲୋକ ବହୁତ ଭିଡ଼ ହୋଇଯାଇଥିଲେ, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ପ୍ରସାଦରେ ମିଳିଥିଲା ଭାତ, ଡାଲି, ଓଉ ଖଟା, ଘାଣ୍ଟ ତରକାରୀ ଆଉ ଶେଷରେ କ୍ଷୀରି। ଆଉ ପ୍ରସାଦ ବହୁତ ଭଲ ହେଇଥିଲା। ଏତେ ଦିନ ପରେ ଜଗନ୍ନାଥ ମନ୍ଦିର ଆସିକି ଆମକୁ ବହୁତ ଭଲ ଲାଗିଥିଲା। ଯଦି ଆପଣ ଦିଲ୍ଲୀରେ ଅଛନ୍ତି, ତାହେଲେ ଏଇ ମନ୍ଦିର ନିଶ୍ଚୟ ଦର୍ଶନ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ପାଇଁ ଗୋଟେ ଲାଇକ୍। ଜୟ ଜଗନ୍ନାଥ।